ସାନ୍ତରାପୁର_ରେ_ବୋଲେରୋ_ଓଲଟି_ଜଣେ_ମୃତ। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ସାନ୍ତରାପୁର ଅସୁରବାହାଡ଼ି ସାହି ନିକଟରେ ଏକ ବୋଲେରୋ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେବା ସହିତ ଓଲଟି ପଡ଼ିଛି, ଯଦ୍ୱାରା ବୋଲେରୋ ଚାଳକ ସାନ୍ତରାପୁର ଗ୍ରାମର ଦିଲୀପ ବେହେରା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଘଟଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦିଲୀପଙ୍କର ମୃତ୍ୟୁ ଘଟିଛି। ଏନେଇ ଢେଙ୍କୁଟ ପୁଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଛନ୍ତି। Bureau report, KD news Odia.